କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଯେଉଁମାନେ ଆସୁଛ ବି ପଢ଼ି ଦେଇଛ, ଆମେ ଓଜନ ମାପ ପଢ଼ି ଦେଇଥିଲେ, ଦୈର୍ଘ୍ୟ ମାପ ବି ପଢ଼ି ଦେଇଥିଲେ। ତରଳ ପଦାର୍ଥ ମାପ ଆଜି ପଢ଼ିବା। ତରଳ ପଦାର୍ଥ କୋଉଟା ନା ତରଳ ପଦାର୍ଥ କ୍ଷୀର, ପାଣି, କିରୋସିନି, ତେଲ, ଏଗୁଡ଼ା ସବୁ ହେଉଛି ତରଳ ପଦାର୍ଥ। ଏଇ ତରଳ ପଦାର୍ଥ ମାପ କରିବା ପାଇଁ ଆମେ ଆଉ ମାପ ଫିତାରେ ବା ନିକିତି ବଟକରାରେ ମାପି ପାରିବାନି। ତରଳ ପଦାର୍ଥ ମାପ କରିବା ପାଇଁ ଆମେ ମାପ କଳା ବ୍ୟବହାର କରିବା। ତରଳ ପଦାର୍ଥ ମାପ କରିବା ପାଇଁ ମାପ କଳା ବ୍ୟବହାର କରିବା। ମାପ କଳା ହେଉଛି ବିଭିନ୍ନ ପ୍ରକାରର ଅଛି, ବିଭିନ୍ନ ପ୍ରକାରର ବା ବିଭିନ୍ନ ମାପର। କେଉଁ ମାପର ନା 20 millilitre, 50 millilitre, 100 millilitre, 200 millilitre, 500 millilitre, 1 litre, 2 litre, 5 litre, 10 litre, ଏମିତି ସବୁ ବିଭିନ୍ନ ପ୍ରକାର ମାପ କଳା ଅଛି। ଆମେ ଯେତିକି ଯେଉଁ ପରିମାଣର ତେଲ ଆଣିବା ବା ତରଳ ପଦାର୍ଥ ଆଣିବା, ଏଇ ମାପ କଳା ବ୍ୟବହାର କରିକି ଆମେ ସେଇ ଅନୁସାରେ ଜିନିଷ ଆଣିବା। ଏଇ ତରଳ ପଦାର୍ଥ ମାପ କରିବା ପାଇଁ ତାର ଏକକ ହେଉଛି ଲିଟର ବା ମିଲିଲିଟର। ଲିଟର ଓ ମିଲିଲିଟର। 1 ଲିଟର ସମାନ ଆମେ ଜାଣିଛେ ଯେ ଓଜନ ମାପ ଯେମିତି ଏଇଟା ସେମିତି 1 ଲିଟର ସମାନ 1000 ମିଲିଲିଟର। ଏଥିରେ ମଧ୍ୟ ଲିଟର, ମିଲିଲିଟର, ଡେସିଲିଟର, ସେଣ୍ଟିଲିଟର ଏମିତି ଅଛି। ଏକ ମନେ ରଖିବା, 1 ଲିଟର ସମାନ 1000 ମିଲିଲିଟର। 3 ଲିଟର କେତେ ହବ ନା 1 ଲିଟରକୁ ଆମେ ମିଲିଲିଟର ପ୍ରକାଶ କଲାବେଳେ 1000 ଗୁଣିବା। ଯେହେତୁ 1 ଲିଟର ସମାନ 1000 ମିଲିଲିଟର, 1000 ମିଲିଲିଟର, ସେମିତି 2 ଲିଟର ହେଲେ 2 ଗୁଣନ 1000 ମିଲିଲିଟର, 3 ଲିଟର ହେଲେ 3 ଗୁଣନ 1000 ମିଲିଲିଟର। ଯେତିକି ଲିଟର ତାକୁ ଆମେ 1000 ଗୁଣିଲେ ଆମେ ମିଲିଲିଟର ପ୍ରକାଶ କରିବା। ମିଲିଲିଟର ପ୍ରକାଶ କଲେ 1000 ଗୁଣିବା। ଯେତେବେଳେ ମିଲିଲିଟର ଥିବ ଲିଟରରେ ପ୍ରକାଶ କରିବା, ସେତେବେଳେ 1000ରେ କରିବା। ତେଣୁ 1 ଲିଟର ସମାନ 1000 ମିଲିଲିଟର, 3 ଲିଟର ସମାନ 3 ଗୁଣନ 1000 ସମାନ 3000 ମିଲିଲିଟର। ଅଧା ଲିଟର କେତେ ନା 1 ଲିଟର ଅଧା, 1 ଲିଟର କେତେ? 1000 ମିଲିଲିଟର, ତାର ଅଧା କେତେ? 500 ମିଲିଲିଟର। ହେଲେ ଅଧା ଲିଟର କେତେ? 500 ମିଲିଲିଟର। ଯୋଡ଼େ ଅଧା ହେଲେ, ଦୁଇଟା ଅଧା ହେଲେ 1 ଲିଟର ହବ। ତେଣୁ ଦୁଇଟା 500 ଲିଟର ହେଲେ 1000 ମିଲିଲିଟର ବା 1 ଲିଟର। ସେମିତି ଯଦି ଧର ଲିଟର ମିଲିଲିଟର ଥିବ, ତାକୁ ଆମେ ମିଲିଲିଟର ପ୍ରକାଶ କରିବା। 5 ଲିଟର 250 ମିଲିଲିଟର। 5 ଲିଟର କେତେ? 5 ଗୁଣନ 1000, 5000, ଆଉ 250 ମିଲିଲିଟର। ତେଣୁ 5250 ମିଲିଲିଟର। ଆମେ ଲିଟରକୁ ଯେତେବେଳେ ଲିଟର ମିଲିଲିଟର ଥିବ ମିଲିଲିଟର ପ୍ରକାଶ କରିବା, ଲିଟରକୁ 1000 ଗୁଣିବା, ଏ ମିଲିଲିଟର ମିଶେଇଦେବା। 5 ଲିଟର ହେଲେ 5000 ମିଶାଣ 250 ସମାନ 5250 ମିଲିଲିଟର। ସେମିତି 1 ଲିଟର 45 ମିଲିଲିଟର। 1 ଲିଟର 45 ମିଲିଲିଟର ହେଲା ବେଳେ କ'ଣ କରିବା ନା 1 ଲିଟର ହେଉଛି 1 ଗୁଣନ 1000, 1000 ମିଲିଲିଟର, ଆଉ 45 ମିଶେଇବା କି ଆଉ 145 ଲେଖିବନି, 1000 ମିଶାଣ 45 ବା 1045 ମିଲିଲିଟର, 1045 ମିଲିଲିଟର। ଏଠି ଗୋଟେ ଶୂନ ଦେବ, 145 ଲେଖିଲେ ଭୁଲ ହେଇଯିବ। 1 ଲିଟର 1000 ଲେଖିବ, ତା ଦେହରେ 45 ମିଶିଲେ 1045 ମିଲିଲିଟର। ସେମିତି 2 ଲିଟର 2 ମିଲିଲିଟର, ସେମିତି 2 ଲିଟର 2000 ମିଲିଲିଟର, ଆଉ 2 ଲିଟର 2 ମିଲିଲିଟର ହେଲେ 2 ଲିଟରଟା 2000 ମିଲିଲିଟର, 2 ଲିଟର ଗୁଣନ 1000 2000 ମିଲିଲିଟର, ଆଉ 2 ମିଲିଲିଟର ମିଶେଇବା। ତେଣୁ 2000ରେ 2 ମିଶିଲେ 2002 ମିଲିଲିଟର। ତେଣୁ 7540 ମିଲିଲିଟର। ଏଠି ମିଲିଲିଟର ଥିଲେ ଲିଟର ପ୍ରକାଶ କରିବା, ଆମେ କ'ଣ କରିବା? ତାକୁ 1000 କରିବା, ଯେତିକି ଭାଗ ଭାଗ କଲା ସେତିକି ଲିଟର, ଆଉ ବାକି ତକ ମିଲିଲିଟର। ବା ଆଉ ଗୋଟେ ସହଜ ଉପାୟ ଅଛି, ଆମେ ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେବା, ବାମ ପଟା ଲିଟର, ଡାହାଣ ପଟା ମିଲିଲିଟର ହେଲା। 7 ଲିଟର 540 ମିଲିଲିଟର। 5000 ମିଲିଲିଟର ସମାନ ଅଛି। ଡାହାଣ ପଟୁ 1, 2, ତିନିଟା ଅଙ୍କ ଛାଡ଼ି ବିନ୍ଦୁ ଦେଇଦେବା, ବାମ ପଟେ ଯେତିକି ଲିଟର, ଡାହାଣ ପଟା ମିଲିଲିଟର। ତାହେଲେ 5 ଲିଟର 0 0 ମିଲିଲିଟର ଦେଲେ 5 ଲିଟର। ତାପରେ ଆମେ ଏଇ ଲିଟର ମିଲିଲିଟର ଯୋଗ ଶିଖିବା। ଯୋଗଟା ଆମେ ଯେମିତି ଆମେ ଓଜନ ମାପରେ ଯୋଗ କରୁଛେ, ଏଇଟା ମଧ୍ୟ ସେଇଭଳିଆ ଯୋଗ। ଲିଟର ତଳକୁ ଲିଟର ଲେଖିବ, ମିଲିଲିଟରକୁ ମିଲିଲିଟର ଲେଖିଲେ ଆମ ଯୋଗଟା ସୁବିଧା ହେବ। 3 ଲିଟର 100 ମିଲିଲିଟରରେ ଆମେ ମିଶେଇବା 5 ଲିଟର 300 ମିଲିଲିଟର। ମନେକର ମିଣ୍ଟୁ ପାଖରେ ଅଛି 3 ଲିଟର 100 ମିଲିଲିଟର କ୍ଷୀର, ଲିଟୁ ପାଖରେ ଅଛି 5 ଲିଟର 300 ମିଲିଲିଟର କ୍ଷୀର। ଦୁଇ ଜଣଙ୍କ ମିଶିକି କେତେ ଅଛି ତାକୁ ଆମେ ଯୋଗ କରିବା ବା ମିଶେଇବା। ଦୁଇଟାକ ଆମେ ତଳୁ ତଳୁ ଲେଖିକି ମିଶେଇବା, ଲିଟର ତଳକୁ ଲିଟର, ମିଲିଲିଟର ତଳକୁ ମିଲିଲିଟର। ହେଲେ ମିଶେଇଲେ କେମିତି ମିଶିବା ନା 0 0 ମିଶିଲେ 0, ଏଠି 0, 3 1 4, 400 ମିଲିଲିଟର ହେଲା। ଏଠି 5 3 8 ଲିଟର। ଯେମିତି ମିଶ୍ରଣ କରୁଛେ ଆମେ ଲିଟର ଲିଟର ଲେଖି ଲେଖିଲେ ଆମର ଭୁଲ ହବନି। ଆମେ ଲିଟର ତଳକୁ ଲିଟର, ମିଲିଲିଟର ତଳକୁ ମିଲିଲିଟର ଲେଖିକି ମିଶେଇବା। ସେମିତି ଫେଡ଼ାଣ କରିବା। ମନେକର ଆମ ଘରେ ଅଛି 5 ଲିଟର 300 ମିଲିଲିଟର କ୍ଷୀର, ସେଥିରୁ କ୍ଷୀରି ହେଇଗଲା 3 ଲିଟର 100 ମିଲିଲିଟର କ୍ଷୀରି ହେଇଗଲା, ଆଉ ବାକି କେତେ କ୍ଷୀର ରହିଲା ସେଇଠି ଆମେ ବିୟୋଗ କରିବା। ତାହେଲେ 5 ଲିଟର 300 ମିଲିଲିଟର ଫେଡ଼ାଣ 3 ଲିଟର 100 ମିଲିଲିଟର। ଏଠୁ ତିନି ଏଇ ମିଲିଲିଟର ମିଲିଲିଟର ଲେଖିଲେ ଆମକୁ ସୁବିଧା ହେବ ଫେଡ଼ିବାକୁ। 300 ମିଲିଲିଟରରୁ 100 ମିଲିଲିଟର ହେଲେ କେତେ? 200 ମିଲିଲିଟର। 5 3 ଗଲେ 2 ଲିଟର, ତାହେଲେ 2 ଲିଟର 200 ମିଲିଲିଟର କ୍ଷୀର ବଳକା ଗଲା। ତାପରେ ଏମିତି ମିଶ୍ରଣ ଫେଡ଼ାଣ ଆମେ ଅଭ୍ୟାସ କରିବା। ତାପରେ ଆମର ଅଛି ଅଭ୍ୟାସ କରିବାକୁ ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ଦେଇଛି, ତରଳ ପଦାର୍ଥକୁ ମାପିବା ପାଇଁ ଡ୍ୟାସ୍ ଏକକ ବ୍ୟବହାର କରାଯାଏ। ତରଳ ପଦାର୍ଥ ମାପିବା ପାଇଁ କହିଥିଲି, ତରଳ ପଦାର୍ଥକୁ ମାପିବା ପାଇଁ ଲିଟର ଓ ମିଲିଲିଟର ଏକକ ବ୍ୟବହାର କରାଯାଏ। ଲିଟର ଏକକ ଲେଖିଲେ ଠିକ ହେବ। ଖ ନମ୍ବର ଦେଇଛି, 2 ଲିଟର ସମାନ ଡ୍ୟାସ୍ ମିଲିଲିଟର। କେତେ? 2 ଲିଟର ସମାନ 1 ଲିଟର 1000।
ଲିଟର ସମାନେ 2000 ମିଲିଲିଟର। ଗ ନମ୍ବର ଦେଇଛି 5 ଲିଟର 250 ମିଲିଲିଟର। 5 ଲିଟରଟା 5000 ମିଲିଲିଟର ଆଉ 250 ମିଶିଲେ 5250 ମିଲିଲିଟର। ତାପରେ ଘ ନମ୍ବର ଦେଇଛି 8 ଲିଟର 40 ମିଲିଲିଟର। ଏଠି 8000 ଆଉ 40 ଲେଖା, 8040 ମିଲିଲିଟର ଲେଖା କି 840 ଲେଖିଲେ ଭୁଲ ହେଇଯିବ। 8040 ମିଲିଲିଟର ଲେଖିବା। ଓ ନମ୍ବର ଦେଇଛି 2 ଲିଟର 2 ମିଲିଲିଟର। ଏଠି ସେମିତି 2 ଲିଟର ମାନେ 2000 ମିଲିଲିଟର ଆଉ 2 ମିଶିବ, 2002 ମିଲିଲିଟର। ତାପରେ ଚ ନମ୍ବର ଦେଇଛି 1000 ମିଲିଲିଟର ସମାନେ ଡ୍ୟାସ୍ ଲିଟର। 1000 ଜାଣିଛେ ଆମେ, 1 ଲିଟର 1000 ମିଲିଲିଟର, ତାହେଲେ 1000 ମିଲିଲିଟର ସମାନେ 1 ଲିଟର। 6 ନମ୍ବର ଦେଇଛି ତରଳ ପଦାର୍ଥ ମାପ କଲାବେଳେ ଡ୍ୟାସ୍ ବ୍ୟବହାର କରାଯାଏ। ତରଳ ପଦାର୍ଥ ମାପ କଲାବେଳେ କଣ ବ୍ୟବହାର କରାଯାଏ? ମାପ କଳା। ଅଧ ଲିଟର ସମାନ କେତେ ମିଲିଲିଟର ନା ଅଧ ଲିଟର ସମାନ 500 ମିଲିଲିଟର। ଦେଢ଼ ଲିଟର କେତେ? ଦେଢ଼ ଲିଟର ମାନେ 1 ଲିଟର ଆଉ ଅଧା। 1 ଲିଟର ହେଲେ 1000 ମିଲିଲିଟର ଆଉ ଅଧା 500 ମିଲିଲିଟର। ତାହେଲେ 1000 ଆଉ 500 ମିଶିଲେ କେତେ? 1500, 1500 ମିଲିଲିଟର। ଦେଢ଼ ଲିଟର ସମାନ କେତେ ଲିଟର କେତେ ମିଲିଲିଟର ନା ଦେଢ଼ ଲିଟର ସମାନ 1 ଲିଟର, ଏଇ 1500 ମିଲିଲିଟର କେତେ ଲିଟର କେତେ ମିଲିଲିଟର? 1 ଲିଟର 500 ମିଲିଲିଟର। ସେମିତି ଅଢ଼େଇ ଲିଟର ସମାନ କେତେ ଲିଟର କେତେ ମିଲିଲିଟର ନା ଅଢ଼େଇ ଲିଟର ସମାନ 2 ଲିଟର 500 ମିଲିଲିଟର। କେତେ ଡ୍ୟାସ୍ ଲିଟର ଡ୍ୟାସ୍ ମିଲିଲିଟର, ତାହେଲେ 2 ଲିଟର 500 ମିଲିଲିଟର ହେଲା। ଦେଢ଼ ହେଲେ ଏକ ଆଉ ଅଧା, ଅଢ଼େଇ ହେଲେ ଦୁଇ ଆଉ ଅଧା। ତାପରେ ଦେଇଛି ଖ ନମ୍ବରଟା, ଡ୍ୟାସ୍ଟି ଅଧ ଲିଟର ହେଲେ 1 ଲିଟର ହବ ନା ଦୁଇଟି ଅଧ ଲିଟର ହେଲେ 1 ଲିଟର ହବ। ଡ ନମ୍ବର ଦେଇଛି 450 ମିଲିଲିଟର ତେଲରେ ଆଉ କେତେ ମିଲିଲିଟର ତେଲ ମିଶିଲେ 1 ଲିଟର ହବ? 450 ମିଲିଲିଟର ଅଛି, ସେ କହୁଛି ଆଉ କେତେ ମିଶିଲେ 1 ଲିଟର ହବ? ଏଠି ଆମେ 1 ଲିଟରରୁ ଫେଡ଼ିବା। 1 ଲିଟର ସମାନ କେତେ? 1000 ମିଲିଲିଟର। 1000 ମିଲିଲିଟରରୁ ଆମେ ଫେଡ଼ିବା 450 ମିଲିଲିଟର। ଫେଡ଼ାଣ 450। ଯେମିତି ଆମେ ସାଧା ପଡ଼ିଛେ, ଶୂନ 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 ହେଲେ ଶୂନ, ଏଠି ଶୂନ ପାଞ୍ଚ ଯିବନି, ଏପଟେ ଏକ ଦଶ ହେଲେ ଦଶ ପାଞ୍ଚ ହେଲେ ପାଞ୍ଚ, ଏଠାରେ ନଅରୁ ଚାରି ହେଲେ ପାଞ୍ଚ, ତାହେଲେ କେତେ ହେଲା? 550 ମିଲିଲିଟର। ଏଇ 450 ମିଲିଲିଟରରେ ଆଉ 550 ମିଲିଲିଟର ମିଶିଲେ 1 ଲିଟର ହେବ। ଘ ନମ୍ବର ଦେଇଛି 150 ମିଲିଲିଟର କ୍ଷୀରରେ ଆଉ କେତେ ମିଲିଲିଟର କ୍ଷୀର ମିଶିଲେ 1 ଲିଟର ହେବ? ଏଇଠି ମଧ୍ୟ ସେଇଭଳିଆ ଭାବେ 1 ଲିଟର ହେଉଛି 1000 ମିଲିଲିଟର, ଏଠି 1000 ମିଲିଲିଟର କରିଦେବା, ଏଠି ଫେଡ଼ିବା 150 ମିଲିଲିଟର। ସେମିତି ସେଇଭଳିଆ ଭାବେ ଫେଡ଼ିବା, ଶୂନ ଶୂନ ହେଲେ ଶୂନ, ଶୂନ ପାଞ୍ଚ ଯିବନି, ଏପଟେ ଶୂନ ଦଶ ପାଞ୍ଚ ଗଲେ ପାଞ୍ଚ, ଏଠି ନଅ ଛାଡ଼ିଛି, ନଅ ଦୁଇ ଗଲେ ଆଠ, ପଳେଇଛି ଧାର, ହେଲେ 850 ମିଲିଲିଟର। 150 ମିଲିଲିଟରରେ ଆଉ 850 ମିଲିଲିଟର ମିଶିଲେ 1 ଲିଟର ହେବ। ତାପରେ ନଅ ଦେଉଛି 5842 ମିଲିଲିଟର ମାନେ କେତେ ଲିଟର କେତେ ମିଲିଲିଟର। ଏଠି ଆମେ ଡାହାଣ ପଟ ଦେଇଦେବା ଏକ ଦୁଇ ତିନିଟା ଅଙ୍କ ଛାଡ଼ିବା, ବାଁ ପଟା ଲିଟର ଡାହାଣ ପଟା ମିଲିଲିଟର। ଆମେ ପଢ଼ିଲା ବେଳେ ମଧ୍ୟ 5842 ପଡ଼ୁଛି, 5000 ମାନେ 5 ଲିଟର, 842 ମିଲିଲିଟର, 5 ଲିଟର 842 ମିଲିଲିଟର। ତାପରେ ଆମର ଯେଉଁ ଦେଇଛି ଏଠି ଶୂନ୍ୟସ୍ଥାନ ପୂରଣ କରିବା ପରେ 2 ନମ୍ବର ଆମକୁ ଦେଇଛି, ଦେଖ ଦେଇଛି ତ ଠିକ ଚିହ୍ନ ଭୁଲ ଚିହ୍ନ ଦିଅ। ସମସ୍ତେ ପଢ଼ିକି ତମକୁ କଥା ଆଲୋଚନା କରିଥିଲି ଯେଉଁ କ୍ଲାସରେ, ଏଇ ପଢ଼ିକି ଆମେ ଠିକ ଥିଲେ ଠିକ ଚିହ୍ନ ଦେବା, ଭୁଲ ଥିଲେ ଭୁଲ ଚିହ୍ନ ଦେବା। ଏଠି ସ୍ତମ୍ଭ ମିଳନ ମଧ୍ୟ ଦେଖିବା। ବାମ ପଟ ସ୍ତମ୍ଭରେ ଯାହା ଯାହା ଲେଖାଯାଇଥିବ ତାକୁ ସ୍ତମ୍ଭ ମିଳନ ଆମେ ଡାହାଣ ପଟ ଦେଖିକି ସ୍ତମ୍ଭ ମିଳନ ଗାର ଟାଣିକି ମିଳାଇବା। ସମସ୍ତେ ଦୁଇଟା ଘର କାମ କରିଦେଇଥିବ ଖାତାରେ। ଖାତାରେ ମୋତେ ଆଣିଲେ ମୁଁ ତମକୁ ଦେଖିକି କରିଦେବି। ଏଠି ମଧ୍ୟ ଅଲଗା ଶବ୍ଦ ବାଛିକି ଲେଖ। ଏଥିରୁ ଅଲଗା ଶବ୍ଦ ଆମକୁ କୋଉ ଦୃଷ୍ଟିରୁ ଅଲଗା ସେ ଆମକୁ ଦେଇଦେଇଛି ବ୍ରାକେଟରେ, ଦେଖିକି ଅଲଗା କରିବା। ଏଠି ଯୋଉ ଯୋଗ ବିୟୋଗ ଦେଇଛି, ତଳୁ ତଳ ଲେଖିକି ମିଶାଣ ଫେଣା ଦେଇଛି, ସମସ୍ତେ ତଳୁ ତଳ ଲେଖିକି ମିଶାଣ ଫେଣା କରିଦେଇଥିବା। କରିକି ଖାତା ଆଣିଲେ କାଲି ମୁଁ ଦେଖିଦେବି। ସମସ୍ତଙ୍କୁ ଧନ୍ୟବାଦ।